ଯଦି ମେଷ ରାଶି, ଧନୁ ରାଶି, ସିଂହ ରାଶି ପିଲାଙ୍କ ସହିତ ଆପଣଙ୍କର ଯଦି ମାନେ ଲଭ୍ ହେଉଛି, ଜଳତତ୍ତ୍ୱ ରାଶିଙ୍କର ଯେମିତି କର୍କଟ ହଉ, ବିଛା ହଉ କିମ୍ବା ମୀନ ହଉ, ତାଙ୍କର ବ୍ରେକଅପ୍ ହେବାଟା ନିଶ୍ଚିନ୍ତ ଭାବରେ ହେଇଯାଇଥାଏ। ଅଷ୍ଟମ କ୍ଷେତ୍ର, ଷଷ୍ଠ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ରରେ ଯଦି ବୃହସ୍ପତି ରହିଗଲେ କି ଯେଉଁ ସରି ଶୁକ୍ର ରହିଗଲେ କିମ୍ବା ଶୁକ୍ର ଯଦି ଆପଣଙ୍କ କନ୍ୟା ଘରେ ରହିଲେ, ଯେମିତି ହେଲେ ବ୍ରେକଅପ୍ ହେବା କଥା ହେବ। ଯେଉଁମାନଙ୍କର ଆପଣଙ୍କର ଦେଖିବେ ବାର ବାର ବ୍ରେକଅପ୍ ମଧ୍ୟ ହେଉଛି, ସେମାନେ ବି ତାଙ୍କର ଯେଉଁ କପୁଲ ଫଟୋଟାକୁ ଆପଣଙ୍କର ପଶ୍ଚିମ ଦିଗରେ ମଧ୍ୟ ରଖିପାରିବେ, ଯାହାଦ୍ୱାରା କି ବ୍ରେକଅପ୍ ହେବାର ସମ୍ଭାବନା ବହୁତ କମି ଯାଇଥାଏ।
ସମ୍ପର୍କ ଭିତରେ କଳହ ସୃଷ୍ଟି ହୁଏ, ସେ ବିଷୟରେ ଅଧିକ ଜାଣିବା ପାଇଁ ଆଜି ଆମ ସହିତ ରହିଛନ୍ତି ଆଷ୍ଟ୍ରୋଲୋଜର ତଥା ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ମ୍ୟାମ୍। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ମ୍ୟାମ୍, ନ୍ୟୁଜ୍ 18କୁ ଅନେକ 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 ସମୟରେ ଆମେ ଦେଖୁଛେ, ଯେଉଁମାନେ ରିଲେସନସିପ୍ରେ ମଧ୍ୟ ରହୁଛନ୍ତି, ବାରମ୍ବାର ବ୍ରେକଅପ୍ ହେଉଛି।
ଆଜ୍ଞା।
କାରଣ କ'ଣ ରହିଛି ଏବଂ ସମାଧାନର ପନ୍ଥା କ'ଣ?
ଦେଖନ୍ତୁ, ଆମେ ଯଦି ଲଭ୍ ମ୍ୟାରେଜକୁ ଯିବା, ଆମର ପ୍ରାଚୀନ ଯୁଗରୁ ଆମେ ଯଦି ଦେଖିବା, ମାନେ ପ୍ରେମରେ ସବୁବେଳେ ବାଧାବିଘ୍ନଟା ଆସିଥାଏ। ସେ ରାଧାକୃଷ୍ଣଙ୍କ ପ୍ରେମ ହଉ କିମ୍ବା ରାମ ସୀତାଙ୍କର ପ୍ରେମ ହଉ, ସବୁବେଳେ ପ୍ରେମରେ ପ୍ରଥମ କଥା ହେଲା ବାଧାବିଘ୍ନଟା ଯେମିତି ହେଲେ ଆସିଥାଏ। କାହିଁକିନା ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆପଣଙ୍କର ପ୍ରେମ ଉପରେ ଗୋଟେ ନଜର ଲାଗିଲା ଭଳିଆ ଲୋକଙ୍କର ଗୋଟେ ଲାଗେ, ମାନେ ନିଜ କୁହାଯାଏ ନିଜ ନଜର ବି ନିଜକୁ ବେଳେବେଳେ ଲାଗିଯାଇଥାଏ। ତେଣୁ ପ୍ରଥମ କଥା ହେଲା ପ୍ରେମ ଉପରେ ଆଗ ନିଜ ନଜରଟା ଲାଗିଯାଏ। ଆମେ ବହୁତ ଖୁସି ହେଇଯାଉ ଯେତେବେଳକୁ ଆମକୁ ଆମର ମନପସନ୍ଦ ଆମର ମାନେ ଜୀବନସାଥୀ ଆପଣଙ୍କୁ ମିଳିଯାଏ। ତ ଏଇ କ୍ଷେତ୍ରରେ କ'ଣ ହୁଏ, ଆମେ ତାଙ୍କୁ ଫାଷ୍ଟ କଥା ହେଲା ଆମେ ତାଙ୍କୁ ଗ୍ରାଣ୍ଟେଡ଼ ବୋଲିକି ଭାବିଦେଉ। ତ ଇଏ ଆମର ନିଶ୍ଚିନ୍ତ ଭାବରେ ଇଏ ମୁଁ ତାକୁ ବାହା ହେଇଗଲି, ସିଏ ମୋତେ ବାହା ହେଇଗଲା, ଇଏ ମୋତେ ଛାଡ଼ି କୁଆଡ଼େ ଯିବନି କି ମୁଁ ଏକୁ ଛାଡ଼ି କୁଆଡ଼େ ଯିବିନି। ତ ସେଥିରେ କ'ଣ ହୁଏ, ଆମର ସେ ସମ୍ପର୍କଟା ସେଇଠୁ ହିଁ ଆପଣଙ୍କର ପ୍ରୋବ୍ଲେମଟା ଆରମ୍ଭ ହେଇଯାଏ। ତ ତାପର କଥା ହେଲା ଆପଣଙ୍କର ଦେଖନ୍ତୁ, ଯେତେବେଳକୁ ଆପଣ ପ୍ରେମ କରୁଛନ୍ତି, ଆପଣଙ୍କର ଜାତକ ଫାଷ୍ଟ କଥା ହେଲା ମିଳଉନାହାନ୍ତି। ଆମର ଯେଉଁ ଯେମିତି ଧର ଯେଉଁ ଜଳତତ୍ତ୍ୱ ଗୋଟେ ରାଶିର, ସେ ଗୋଟେ ଅଗ୍ନିତତ୍ତ୍ୱ ରାଶିକୁ ପ୍ରେମ କରୁଛି, ଅଳ୍ପ ଦିନ ପରେ ତାଙ୍କର ମନର ମିଳନ ଘଟୁନି, ତାଙ୍କର ବ୍ରେକଅପ୍ ହେଇଯାଉଛି, ବିବାହ ପୂର୍ବରୁ ବ୍ରେକଅପ୍ ହେଇଯାଉଛି। କାହିଁକିନା ଆଜିକାଲି ଲଙ୍ଗ ଟର୍ମ ରିଲେସନସିପ୍ ବି ଆସିଗଲାଣି। ବିବାହ ଆପଣଙ୍କର କରିବା ପୂର୍ବରୁ 4-5 ବର୍ଷ ପିଲା ପ୍ରେମ କଲେ ସେଥିରେ ଆପଣଙ୍କର ବ୍ରେକଅପ୍ ହେଇଯାଉଛି। କିମ୍ବା ଗୋଟେ ପୃଥିବୀ ତତ୍ତ୍ୱ, ଗୋଟେ ବାୟୁ ତତ୍ତ୍ୱ ପିଲାଙ୍କର ରାଶିର ଆପଣଙ୍କ ପ୍ରେମ ହେଉଛି, ତାଙ୍କର ମଧ୍ୟ ବ୍ରେକଅପ୍ ହେଇଯାଉଛି। ତ ଏଇସବୁ କ୍ଷେତ୍ରରେ ଆପଣଙ୍କର ବ୍ରେକଅପ୍ ମଧ୍ୟ ବହୁତ କାମ ଦିଏ, ମାନେ ଆପଣଙ୍କର ହେଇଯାଏ ରାଶି ଅନୁଯାୟୀ। ତାପରେ କଥା ହେଲା ଆପଣଙ୍କ ଯେତେବେଳକୁ ବିବାହ କରୁଛନ୍ତି, ବିବାହ କରିକି ଆପଣ ମାନେ ଗୋଟେ ଘରେ ରହିଲେ, ଆଜି ହଜବେଣ୍ଡ ୱାଇଫ୍ ଘରେ ରହିଲେ, ଯଦି ଆପଣଙ୍କର ବେଡ଼ରୁମ୍ଟା ଘରର ମାନେ ଐଶାନ୍ୟ କୋଣ, ଐଶାନ୍ୟ କୋଣଟା କ'ଣ ଆପଣଙ୍କର ଠାକୁରଙ୍କର ଦେବସ୍ଥାନ, ସେଟା ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ। ଆଉ ହଜବେଣ୍ଡ ୱାଇଫ୍ ରିଲେସନସିପ୍ଟା କ'ଣ ଆପଣଙ୍କର ଶୁକ୍ରାଚାର୍ଯ୍ୟଙ୍କର ସ୍ଥାନ। ତେଣୁ ଗୋଟେ ଘର, ଗୋଟେ ରୁମ୍ରେ ଆପଣଙ୍କର ଗୋଟେ ମାନେ ଶୁକ୍ରାଚାର୍ଯ୍ୟ ଆଉ ଦେବଗୁରୁ ବୃହସ୍ପତି ଏକାଠି ରହିଲା ମାନେ ସେଇଠି ଗଣ୍ଡଗୋଳ ହୁଏ। ବହୁତ କ୍ଷେତ୍ରରେ ଦେଖା ଦେଇଥାଏ ଯେ ଯେଉଁ ରୁମ୍ଟା ଫାଙ୍କା ଅଛି, ପୁଅ ବୋହୂଙ୍କର ରୁମ୍ କରିଦେବା ବୋଲି ଲୋକ କୁହନ୍ତି। କିନ୍ତୁ ସେମିତି ନ କରିକି ଆକ୍ଚୁଆଲି ଯଦି ଆପଣଙ୍କର ଦକ୍ଷିଣ ଦିଗରେ ଘର ଅଛି କି ରୁମ୍ ଅଛି କିମ୍ବା ପଶ୍ଚିମ ଦିଗରେ ରୁମ୍ ଅଛି, ସେଇଠି ଯଦି ପୁଅ ବୋହୂ ରହୁଛନ୍ତି, ତେବେ ମାନେ ହଜବେଣ୍ଡ ୱାଇଫ୍ ରହୁଛନ୍ତି, ତେବେ ଆପଣଙ୍କର କେବେ ହେଲେ ମାନେ ଭାଙ୍ଗିବନି, ସଂସାରଟା ଭାଙ୍ଗିବନି। ଯେଉଁମାନଙ୍କର ସଂସାର ଆପଣଙ୍କର ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଛି, ତାଙ୍କର ଆଗ ବାସ୍ତୁ ଅନୁଯାୟୀ ମୁଁ ଯେତିକି ଘର ଦେଖିଛି, ପ୍ରଥମ କଥା ହେଲା ଐଶାନ୍ୟ କୋଣରେ ବେଡ଼ରୁମ୍, ନଚେତ ଆପଣଙ୍କର ବାୟୁ କୋଣରେ ବେଡ଼ରୁମ୍। ବାୟୁ କୋଣ ମାନେ ଆପଣଙ୍କର ଯେଉଁ ଉତ୍ତର ଏବଂ ପଶ୍ଚିମ ଦିଗଟା, ସେ ବାୟୁ କୋଣରେ ଯଦି ବେଡ଼ରୁମ୍ ଥାଏ, ବାୟୁର କାମ ହେଲା କ'ଣ, ସବୁ ଉଡ଼େଇକି ନେଇଯିବୁ। ତ ସେଇଠି କ'ଣ ହୁଏ, ଡିପ୍ରେସନ୍ ଆରମ୍ଭ ହୁଏ। ଡିପ୍ରେସନ୍ କାହା ପାଖରେ ବେଶୀ ଦେଖାଯାଏ? ସ୍ତ୍ରୀ ଲୋକଙ୍କ ପାଖରେ ବେଶୀ ଦେଖାଯାଏ। ତ ଯେତେବେଳକୁ ସ୍ୱାମୀ ଗୋଟେ ଅଫିସରୁ କାମ ସାରିକି ଆସିଥିବ, ସ୍ତ୍ରୀ ମୁହଁ ଫୁଲେଇକି ବସିଥିବ, ଯାହାହେଲେ ଗୋଟେ ଝଗଡ଼ା ଲାଗିଲା। ଆଉ ବାୟୁ କୋଣରେ ଯଦି ପାଣି ଜାଗା ରହିଯାଇଥାଏ, ସେଇଠି ମଧ୍ୟ ଝଗଡ଼ାଟା ଲାଗେ। ବେଳେବେଳେ ଆପଣଙ୍କର ମାନେ ବାୟୁ କୋଣରେ ଦେଖିଥିବେ ଘରର ୱାଟର ମାନେ ଟ୍ୟାଙ୍କ ଥିବ କିମ୍ବା ଆପଣଙ୍କର ପାଣି ଜାଗା ସେଇ ଜାଗାରେ ମଧ୍ୟ ଥିବ, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଝଗଡ଼ା ଆସିଯାଏ। ତେଣୁ ଆଉ ଗୋଟେ କଥା ହେଲା, ବିବାହ ଆପଣଙ୍କର ବିଳମ୍ବ ହେବା କିମ୍ବା ବ୍ରେକଅପ୍ ହେବାରେ ଆଉ ଗୋଟେ ଦିଗ ହେଲ୍ପ କରେ, ଯେଉଁଟାକି ହେଉଛି ଆପଣଙ୍କର ଦକ୍ଷିଣ ପୂର୍ବ। ଦକ୍ଷିଣ ପୂର୍ବ କୁହାଯାଏ ଅଗ୍ନିତତ୍ତ୍ୱ ଦିଗ, ମାନେ ଲଭ୍ ଲାଇଫଟାକୁ ଏନହାନ୍ସ କରେ। ଆଉ ସେଇଠି ଯଦି ଆପଣଙ୍କର ପାଣି ଜାଗା କିଛି ରହିଗଲା, ସିଏ ଆପଣଙ୍କୁ ଅଗ୍ନି ଯେମିତି ଅଗ୍ନିରେ ପାଣି ପଡ଼ିଲେ କ'ଣ ହେଲା, ଅଗ୍ନି ଅଟୋମେଟିକାଲି ଲିଭିଯାଏ। ତ ସେଇ ଟାଇପ୍ର ଆପଣଙ୍କର କ'ଣ ହୁଏ, ଯେତେବେଳକୁ ଅଗ୍ନି କୋଣରେ, ଦକ୍ଷିଣ ପୂର୍ବ କୋଣରେ ଆପଣଙ୍କର ଯଦି କୌଣସି ପ୍ରକାର ପାଣି ଜାଗା ରହିଗଲା, ଗାଧୁଆ ଘର ରହିଲା, କୂଅ ରହିଲା କିମ୍ବା ଆପଣଙ୍କର କଳା ଜିନିଷ, ବ୍ଲୁ ଜିନିଷ ରହିଲା, ସେଇ କ୍ଷେତ୍ରରେ ମଧ୍ୟ ଡିଭୋର୍ସ ହେବାର ବହୁତ ସମ୍ଭାବନା ଯୋଗ ରହିଥାଏ। ନଚେତ୍ ଯଦି ଭଲ ପାଉଛନ୍ତି ମଧ୍ୟ ବ୍ରେକଅପ୍ ହେବାର ସମ୍ଭାବନା ଯୋଗ ରହିଥାଏ। ଯଦି ଆପଣଙ୍କର ଜାତକ ଅନୁଯାୟୀ ମଧ୍ୟ ଆମେ ଯିବା ଯେତେବେଳକୁ, ଜାତକରେ ମଧ୍ୟ ଶୁକ୍ର ହେଉଛନ୍ତି ପୁଅମାନଙ୍କ କ୍ଷେତ୍ରରେ ବିବାହକାରକ ଗ୍ରହ, ଆଉ ଝିଅମାନଙ୍କ କ୍ଷେତ୍ରରେ ବିବାହକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଯେଉଁମାନଙ୍କର ଜାତକରେ, ଝିଅ ଜାତକରେ ବୃହସ୍ପତି ଖରାପ ଅବସ୍ଥିତ ରହୁଛନ୍ତି କିମ୍ବା ବୃହସ୍ପତି ଠାରୁ ଚନ୍ଦ୍ର ଯଦି ଷଷ୍ଠ ଅଷ୍ଟମ ପ୍ଲେସ୍ରେ ରହୁଛନ୍ତି, ତାଙ୍କର ବାରେ ବାରେ କରିକି ବ୍ରେକଅପ୍ ହୁଏ। ପୁଅମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ, ଯଦି ଅଷ୍ଟମ କ୍ଷେତ୍ର, ଷଷ୍ଠ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ରରେ ଯଦି ବୃହସ୍ପତି ରହିଗଲେ କି ଯେଉଁ ସରି ଶୁକ୍ର ରହିଗଲେ କିମ୍ବା ଶୁକ୍ର ଯଦି ଆପଣଙ୍କ କନ୍ୟା ଘରେ ରହିଲେ, ଯେମିତି ହେଲେ ବ୍ରେକଅପ୍ ହେବା କଥା ହେବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଲା, ଆପଣଙ୍କର ଦେଖନ୍ତୁ ରାଶି ତତ୍ତ୍ୱ ଆପଣଙ୍କର ଅଲଗା ଅଲଗା ଥାଏ। ଯେମିତି ବାୟୁ ତତ୍ତ୍ୱ ରାଶି ଥାଏ, ଜଳ ତତ୍ତ୍ୱ ରାଶି ଥାଏ, ଅଗ୍ନି ତତ୍ତ୍ୱ ରାଶି ଥାଏ। ତ ଏଇସବୁ ରାଶିରେ କ'ଣ ହୁଏ, ଆପଣଙ୍କର ତତ୍ତ୍ୱ ଅନୁଯାୟୀ ଆପଣଙ୍କର ମିତ୍ର ଭାବ ଥାଏ, ତତ୍ତ୍ୱ ଅନୁଯାୟୀ ଆପଣଙ୍କର ଶତ୍ରୁ ଭାବ ମଧ୍ୟ ଥାଏ। ଯେମିତି ଆଗରୁ ମୁଁ କହିଛି, ଆପଣଙ୍କର ଅଗ୍ନି ତତ୍ତ୍ୱ ଆଉ ଜଳ ତତ୍ତ୍ୱ ଯଦି ଆପଣଙ୍କର ଲଭ୍ ରିଲେସନ୍ ବି ହେଉଛି, ଡିଭୋର୍ସ ଯେଉଁ ଆପଣଙ୍କର ବ୍ରେକଅପ୍ ହେଇଯାଏ। ତ ଆପଣଙ୍କର ଜଳ ତତ୍ତ୍ୱ ହେଉଛି ଆପଣଙ୍କର ଯେମିତି କର୍କଟ ରାଶି, ବିଛା ରାଶି, ମୀନ ରାଶି ଜଳ ତତ୍ତ୍ୱ। ଅଗ୍ନି ତତ୍ତ୍ୱ ହେଲା ଆପଣଙ୍କର ମେଷ ରାଶି, ସିଂହ ରାଶି, ଧନୁ ରାଶି। ଯଦି ମେଷ ରାଶି, ଧନୁ ରାଶି, ସିଂହ ରାଶି ପିଲାଙ୍କ ସହିତ ଆପଣଙ୍କର ଯଦି ମାନେ ଲଭ୍ ହେଉଛି ଜଳତତ୍ତ୍ୱ ରାଶିଙ୍କର, ଯେମିତି କର୍କଟ ହଉ, ବିଛା ହଉ କିମ୍ବା ମୀନ ହଉ, ତାଙ୍କର ବ୍ରେକଅପ୍ ହେବାଟା ନିଶ୍ଚିନ୍ତ ଭାବରେ ହେଇଯାଇଥାଏ। ତେଣୁ ଆପଣଙ୍କର ଯଦି ଅଗ୍ନିତତ୍ତ୍ୱ ରାଶି ଏବଂ ବାୟୁତତ୍ତ୍ୱ ରାଶି ଯଦି ଲଭ୍ ହେଉଛି, ସେଇ ଲଭ୍ ଲାଇଫ୍ଟା ଆପଣଙ୍କର ତିଷ୍ଠିକି ଥାଏ। ମାତ୍ର ଆପଣଙ୍କର ଅପୋଜିଟ୍ ରାଶି ଗୁଡ଼ାକରେ ଆପଣଙ୍କର ବ୍ରେକଅପ୍ ହେବାର ବହୁତ ସମ୍ଭାବନା ଯୋଗ ମଧ୍ୟ ରହିଥାଏ। ତା ଛଡ଼ା ଯଦି ଆପଣଙ୍କର ଚାହୁଁଛନ୍ତି ଲଭ୍ ଲାଇଫ୍ କେବେ ବ୍ରେକଅପ୍ ନ ହଉ, ତେବେ ଆପଣଙ୍କୁ ମୁଁ ଏଠି ଛୋଟିଆ ପ୍ରତିକାର କହିବି। ଆପଣ ଯେତେବେଳକୁ ବିବାହ କରିସାରୁଛନ୍ତି, ଆପଣ ସାଙ୍ଗରେ ଗୋଟେ ରୂପାର ଶଙ୍ଖ ଗୋଟେ ନେଇକି ଯାଇଥାନ୍ତୁ, ଯେଉଁଟାକି ଆପଣଙ୍କର ମାନେ କେବେ ହେଲେ ମଧ୍ୟ ଯେକୌଣସି ଅପ୍ରୀତିକର ପରିସ୍ଥିତି ହେଉନା କାହିଁକି, କେବେ ହେଲେ ଡିଭୋର୍ସଟା କରେଇବାକୁ ଦେବ ନାହିଁ। ଏବଂ ଆପଣଙ୍କର ହଜବେଣ୍ଡ ୱାଇଫଙ୍କର ଗୋଟେ ଫଟୋ, ମାନେ ବିବାହକାଳୀନ ଫଟୋ ଗୋଟେ ଘରର ପଶ୍ଚିମ ଦିଗରେ କାନ୍ଥରେ ଲଗେଇବେ। ତେବେ ଦେଖିବେ ଆପଣଙ୍କର ରିଲେସନସିପ୍ ମାନେ ଲଙ୍ଗ ଲାଷ୍ଟିଂ କରିବ। ଯେଉଁମାନଙ୍କର ଆପଣଙ୍କର ଦେଖିବେ ବାର ବାର ବ୍ରେକଅପ୍ ମଧ୍ୟ ହେଉଛି, ସେମାନେ ବି ତାଙ୍କର ଯେଉଁ କପୁଲ ଫଟୋଟାକୁ ଆପଣଙ୍କର ପଶ୍ଚିମ ଦିଗରେ ମଧ୍ୟ ରଖିପାରିବେ, ଯାହାଦ୍ୱାରା କି ବ୍ରେକଅପ୍ ହେବାର ସମ୍ଭାବନା ବହୁତ କମି ଯାଇଥିବ। ଏବଂ ମାନେ ଯଦି ଆପଣ ଆଉ ଗୋଟେ କଥା, ଯେଉଁମାନଙ୍କର ପଞ୍ଚମ କ୍ଷେତ୍ରଟାକୁ ଆମର ଲଭ୍ ଲାଇଫ୍ ବୋଲି କୁହାଯାଏ, ତ ପଞ୍ଚମ କ୍ଷେତ୍ରରେ ଯଦି ରାହୁ, ଶନି, କେତୁ ଯଦି ରହିଗଲେ, ସେଇଠି ମଧ୍ୟ ଆପଣଙ୍କର ବ୍ରେକଅପ୍ଟା ହେବାର ସମ୍ଭାବନା ବହୁତ ପରିମାଣରେ ଥାଏ। ତେଣୁ ଜାତକ ଦେଖେଇକି ପ୍ରତିକାର କରେଇକି ଆପଣ ବିବାହଟାକୁ ଆଗକୁ ବଢ଼ାନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ।
ତେଣୁ ଯଦି ଆପଣ ମଧ୍ୟ ନିଜ ଲଭ୍ ଲାଇଫ୍କୁ ନେଇ ଚିନ୍ତିତ ରହୁଛନ୍ତି ବା ନିଜର ମ୍ୟାରେଜକୁ ନେଇ ଚିନ୍ତିତ ଏବଂ କେବେ ବି ନିଜର ଲଭ୍ ଆଫେୟାର୍ସକୁ ଭାଙ୍ଗିବାକୁ ଚାହୁଁନାହାନ୍ତି, ଗୋଟେ ବ୍ରେକଅପ୍ ଚାହୁଁନାହାନ୍ତି, ତେବେ ନିହାତି ଭାବେ ଯେଉଁ ସଲ୍ୟୁସନ୍ କୁହାଯାଇଛି ତାକୁ ନିଜ ଜୀବନରେ ଆପଣାନ୍ତୁ ଏବଂ ନିଜ ଜୀବନ ସାଥୀଙ୍କ ସହିତ ସବୁବେଳେ ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ବିତାନ୍ତୁ। ଭୁବନେଶ୍ୱରରୁ ସନ୍ତତା ମିଶ୍ର, ନ୍ୟୁଜ୍ 18 ଲୋକାଲ।